ନା ନା, ଗୋଟେ ଭାବନା ଅଛି।
ନା, କେହି ଯିବେନି, ତୁମେ ଯାଅ।
ଏଠି ଖାଇବା ଉପରକୁ ମାନେ ସମସ୍ତେ ଯିବେ ଖାଇବା ପାଇଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଜଗା ମୀରା ଲଭ୍ ଏକ୍ସପ୍ରେସ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ତ ହେଉଛି ମୋ ଯେଉଁ ସବୁବେଳେ କହୁଥିଲି ବ୍ୟସ୍ତ ରହୁଛି, ବ୍ୟସ୍ତ ରହୁଛି। ଫାଇନାଲି ଆଜି ହେଉଛି ମୋ ଝିଅର ହେଉଛି 21 ସେଲିବ୍ରେସନଟା ଆମେ କରିବୁ। ଆକ୍ଚୁଆଲି 4 ମାସ ତ ହେଇଗଲାଣି। ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖୁଥିବେ, ଆପଣ ଜାଣିପାରୁଥିବେ। ଆଉ ଆପଣମାନଙ୍କୁ ବେଶୀ କିଛି କହିବାର ନାହିଁ। ଆଉ ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ କହୁନାହିଁ ଯେ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ କି ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଝିଅକୁ ସେତିକି ଆଶୀର୍ବାଦ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ, ସେ ଯେମିତି ଆଗାମୀ ଭବିଷ୍ୟତରେ ଭଲ ମଣିଷଟିଏ ହେଉ ଆଉ ତାର ସବୁକିଛି ଭଲରେ ରହୁ। ଚାଲନ୍ତୁ, ଆପଣ ଆଜି ଆମର ପୁରା ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲି ମୋ ଝିଅକୁ ବିଶେଷ କରି ଆଶୀର୍ବାଦ ଦିଅନ୍ତୁ। ଆଜି ସେଇ ଦିନ ଆସିଗଲା ଯେଉଁ ଦିନକୁ ଅପେକ୍ଷା କରିଥିଲୁ। ଆଉ ସକାଳୁ ସକାଳୁ ମୀରା ବି କାନ୍ଦୁଥିଲା ଆଉ ମୋ ମନ ବି ଦୁଃଖ ହେଉଥିଲା। ଚଲ, ମୀରା କହୁଥିଲା, ଚଲ ଆମର ଦୁଇ ଜଣ ଥିଲେ ଏଇଖିନା କେତେ ଖୁସି ହେଇଥାନ୍ତେ, କେତେ କହିଥାନ୍ତେ। ମୁଁ ତାକୁ କହୁଥିଲି, ଠିକ୍ ପଛ କଥା ମନେ ପକାଇ ଦୁଃଖ କରିବା ଅପେକ୍ଷା ଯିଏ ଅଛି ତା ପାଇଁ ସୁଖ କରିବା ଭଲ, କାରଣ ଆଜି ଗୋଟେ ଭଲ ଦିନରେ ତୁ କାନ୍ଦିନେ ଭଲ ଲାଗିବନି। ବର୍ତ୍ତମାନ ଆମ ଘରେ ତ ବନ୍ଧୁବାନ୍ଧବ ପୁରା ଫୁଲ୍ ମାନେ ଗହଳି ହେଲାଣି। ମାନେ ଏତେ ଭଲ ଲାଗୁଛି, ବହୁତ ଦିନ ପରେ, ମାନେ ଦୀର୍ଘ 35 ବର୍ଷ ପରେ ଆମ ଘରେ ଗୋଟେ ମାନେ ଖୁସିର ଏତେ ବଡ଼ ଖୁସି ଆସିଛି। ସେଥିପାଇଁ ମୁଁ ତାକୁ କେବେ ହାତଛଡ଼ା କରିବାକୁ ଚାହେଁ ନାହିଁ ଆଉ ସେ ଖୁସିଟାକୁ ଆମେ ବହୁତ ଏନ୍ଜୟ କରିବାକୁ ଚାହୁଁଛୁ। ଆଉ ଏପର୍ଯ୍ୟନ୍ତ ସବୁ ତ ଆରେଞ୍ଜମେଣ୍ଟ ସରିଛି, ଆଉ କିଛି କାମ ଟିକେ ବାକି ରହିଛି। ଟେଣ୍ଟ କାମ ସବୁ ସରିଯାଇଛି। ଆଉ ଖାଲି ତ ଏଇ ଯେଉଁ ଷ୍ଟେଜ୍ଟା ମରା ହେବ, ଷ୍ଟେଜ୍ ମରା ହେବା ପାଇଁ ସବୁ ଆସିଛି ଷ୍ଟେଜ୍, କିନ୍ତୁ ଏବେ ମରା ହେଇନାହିଁ। ସେ କହୁଛ ମୁଁ ଯାଇକି ଭାଇରା ମାରିଦେବି, ତମେ କୁହର। ଆଉ ମୋ ମା ଯାହା ପାଇଁ ଆଜି ଏତେ ପ୍ରୋଗ୍ରାମ୍ ଚାଲିଛି, ସେ ତା ନାନୀ ପାଖରେ ଠିଆ ହେଇଥିଲା। ନା, ନାନୀ ସେ ଠିଆ ହେଇଛନ୍ତି ଦୁଇ ଜଣ। ମୋ ମାଟା କିଲ, ମୋ ସୁନାଟା କି, ମୋ ସୁନାଟା କି ତୁ, ମୋ ଧନଟା ତୁ? ଦେଖନ୍ତୁ ଆମର ଦେଖିଏ ବର୍ତ୍ତମାନ ବ୍ଲାକ୍ ଡାଇମଣ୍ଡ ମାମୁଁ ଦେଖିଏ। ଆଉ ଇଏ ମୋ ଭାଣିଜୀ ଖାଲି ଖାଇବା ପାଇଁ ଆସିଛି, କାମ କିଛି କରିବେ ନାଇଁ। ଏଥର ଭାଗି ହେଇଛି ଏଥର ବହୁତ, ଏଥର ଖାଲି ଖାଇବା ପାଇଁ ଆସିଛି ସେ। ପୁଚ ମନ ଦୁଃଖ ଲ। ଆଁ କାଳିଆ ମୁଁ, କାଳିଆ ମୁଇ ପୁଚ କାନ୍ଦିଲାଣି।
ପାନ ତୁ ବନେଇକି ନେଇଯା।
ଇଏ ହେଉଛନ୍ତି ମାନେ ଏ ବର୍ଷ ହେଉଛି ବେଷ୍ଟ କପୁଲ, ବେଷ୍ଟ ଯୋଡ଼ି। ତୁ ଏଇଟା କୁଆଡ଼େ ଯାଉଛୁ ବସିନା? ଏମାନେ ସବୁ ମାନେ ମେହେନ୍ଦି ବୋଲେଣି। ଗେଲୁ ବଢ଼ିଆ ମେହେନ୍ଦି ଡାନ୍ସ କରେ ଭଲ ବି।
ଗେଲୁ ଡ୍ୟାନ୍ସ ପାଇଁ ପୁରା ଉପଯୁକ୍ତ। ସେ ଆଜି ରାତିର
ଦେଖିଲ ତ ମେହେନ୍ଦି ଦେଖା ଧନ। ଇଏ ଆମର ମେହେନ୍ଦି କାଟତେ ଆସନ୍ତି। ଗୋଟେ ମେହେନ୍ଦି କାଟିବେ 300 ଟଙ୍କା ହେଇଗଲା।
ମିଛ କଥାଟା କାହିଁ କହୁଛନ୍ତି?
ମୋ ମାରେ ଆଜି ବିଛଣାଟା ବିଛା ହେଇଛି। କିଏ ବେ ମୋ ମାଟା ଶୋଇବ ଆଜି ବିଛଣାର। ବର୍ତ୍ତମାନ ରୋଷେଇ ଚାଲିଛି, ରୋଷେଇ କାମ ତ ଅଧା ସରିଲାଣି।
ତାଙ୍କର ପସନ୍ଦ ହଉନାହିଁ ଏତିକି ଦେଖି। ମୁଁ କହିଲି ଘାଟ ବୁଲେଇ ପସନ୍ଦ ହେଇଛି।
ସିଏ ମାନେ ଦେଖାଉଛି।
ପୁଅ ତ ଧରିଲା, ଦେଖାଉନି। ଧରିଛି ପୁଅ, ଝିଅକୁ ଦେଖାଉନି କାଇଁ?
ଇତି ବାବାଲେ ବାବାଲେ।
ସେ ଅନେଇଛି।
ତା କନ୍ଧା ନାହିଁ ଆସୁନ। ଏଇ ପାଖରେ ଝିଅର ଉଠା
ଲାଇଟିଂ ଆସୁଛି। ଭଲ ଅଛି ନା? ଚାହିଁ ଚାହିଁ ପୂଜା ବେଳେ ସେ ସବୁଦିନ ଶୋଇପଡ଼େ।
ମେଡିସିନ ଖାଇବି।
ହଁ। ଜୁହାର କରିଦେ, ମୁଣ୍ଡ ଲଗେଇକି ତଳକୁ ଜୁହାର କରିକି ତାକୁ ନେଇଯା।
ପେଟେଇକି।
ହଁ, ଏଇ ଜୁହାର କରିଦେ। ନାରାୟଣାୟ।
ମୁଣ୍ଡ କୁଟିଯିବ ଲୋ, ଧୀରେ।
ଧୀରେ ପକା, ଧୀରେ ଧୀରେ।
ଥାଉ ସେ।
ଜଗା ନା କିଏ ଭବାନୀ କଲ୍ କରିଛି।
ବର୍ତ୍ତମାନ ବେଲୁନ ଫୁଙ୍କା ଚାଲିଛି। ସନ୍ଧ୍ୟା ହେଲାଣି, କାର୍ଯ୍ୟକ୍ରମ ସରୁନି ଏପର୍ଯ୍ୟନ୍ତ। ଜଲ୍ଦି ଅଛି। ଆଁ।
ଠାକୁର ନେଇକି ପହଞ୍ଚେଇ ସେଠି, ଆଉ ପହଞ୍ଚେଇ ଦେଲା ପରେ ତମେ ସେଠି ଆଳତି କରିବା କଥା।
କାଲିକି ବିଶ୍ୱ ଆସିବ, ତୁଳସୀ ଦବ।
ଏ ବନ୍ଧୁବାନ୍ଧବ
ବନ୍ଧୁବାନ୍ଧବ ଆମର ଦିଟା ସମୟ।
ଚିନ୍ତା କରି।
ମଝିଆ ଆସିନି, ମଝିଆ ନେଲା, ମଝିଆ ମୋଡ଼ା ହେଲାଣି।
ସେ କେହି ନ ଆସନ୍ତୁ ନା।
ହଁ।
ଆଇଲାନି, କିଏ ଆଇଲାନି ଆଉ। ବିଶ୍ୱାସ ଟିକେ ଜାଣି ନା ଆଇଲାନି।
ଆଇଲାନି, ମୁଁ ଘରେ ଆଇଲାନି।
ସେ ଝିଅ ଝିଅ ଆଇଲେନି ଆଉ ପିଇସି ଝିଅ ଗୋଟେ।
ବୋଉ ସେଠି ଡାକୁଛନ୍ତି କି?
ହଉ।
ତୁ ଯା କୁଆଡ଼େ
ହଁ, ହଁ।
ଠାକୁର ନେଇକି ଯିବୁ, ନହେଲେ ବିଶ୍ୱ ରଖି ଆସିବେ।
ମାନେ ଗୋଟେ ଭାବନା ଅଛି।
ନା, କେହି ଯିବେନି, ତୁମେ ଯାଅ।
ଏ ଏଠି ଖାଇବା ଉପରକୁ ମାନେ ସମସ୍ତେ ଯିବେ ଖାଇବା ପାଇଁ।
ଭାଇ।
ଢରା ନା। ଇଏ ଖାଲି କାନ୍ଦି ଖାଲି କାନ୍ଦିବେ ସିଏ।
ଯାହା ହଉ, ନିମନ୍ତ୍ରଣ ଗ୍ରହଣ କରି ଯେଉଁମାନେ ଆସିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ବିଶେଷ କରି ମୁଁ ମୋ ଯେଉଁ ସାଙ୍ଗମାନଙ୍କୁ ବେଶୀ କହିଥିଲି, ମାନେ 7-8 ଥର କଲ୍ କରିଛି, ତୁମେ ଆସିବ, ସେମାନେ ହଁ ହଁ କହିଦେଇକି ଆସିଲେ ନାହିଁ। କିଛି ନାହିଁ, ସେମାନେ କୌଣସି କାମ ବ୍ୟସ୍ତ ଭିତରେ ଆସିପାରିନଥିବେ। ଚାଲ, ସବୁ କାମକୁ ଧରିବା ଠିକ୍ ନୁହେଁ। ଆମର ଏଠି ତ ନନା ଆମର ଖାଇ ପିଇକି ବସିଛନ୍ତି। ନନାକୁ ଆପଣ ପ୍ରତ୍ୟେକ ଭିଡ଼ିଓ ଦେଖିବାକୁ ପାଉଥିବେ। ନନା ବହୁତ ଆମର ଏଠି କାମ ବି କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ଆଉ ଆମର ଏପଟର ଯିଏକି ଆମ ପପୁ ଭାଇ ଅଛନ୍ତି ଜଣେ, ତାଙ୍କ ଦୋକାନ ଅଛି ଫେରିବାଲା ନାମରେ ଗଡ଼ସଙ୍ଗରା ମାର୍କେଟରେ। ଆପଣ ସେଠି ସବୁ ସର୍ଭିସ୍ ପାଇପାରିବେ। ଆଉ ସେ ପପୁ ଭାଇଙ୍କର ମାନେ ସବୁଠାରୁ ବଢ଼ିଆ ତାଙ୍କ ବ୍ୟବହାରଟା। ତାଙ୍କୁ କହିବା ମାତ୍ରେ ସେ କହିଲେ, ଠିକ୍ ଅଛି ଜଗା, ମୁଁ ଯିବି। ଆମ ଭାଇ, ତୁମ ଟିମ୍କି ନେଇକି ଯିବ। କହିଲେ, ହଉ ଠିକ୍, ଟେନସନ୍ ନା, ତୁ ଯା, ମୁଁ ଆରାମସେ ଦୋକାନ ବନ୍ଦ କରି ଯିବି। ବର୍ତ୍ତମାନ ସମୟ ତ ହେଲାଣି 10:30 ପାଖାପାଖି। ଯାହା ଭାଇ ଆସିଲେ, ଆମକୁ ବହୁତ ଖୁସି ଲାଗିଲା।
ଏବେ ଆଜ୍ଞା ରାତି ତ 10:30 ହେଲାଣି, ଆଉ ଧୀରେ ଧୀରେ ସବୁ ଖାଇବା ପିଇବା ବି ସରିଗଲାଣି, ଆଉ ଲୋକମାନେ ବି ଆସିବା ବନ୍ଦ କରିଦେଲେଣି। ବେଶୀ କିଛି ବଳି ନାହିଁ, ଦେଖାଗଲା ମିକ୍ସଚର୍ ଘାଣ୍ଟ ଟିକେ ବଳି ଯାଇଛି। ମୋ ମାମୁଁଟା ତା ଜେଜେ ପାଖରେ। ଓ ଧନୁରୁ ସୁନୁରୁ, ଏଇ କିଏ ବେ, କିଏ ବେ, କିଏ ବେ, କିଏ ବେ, କିଏ ବେ?
କଣ କହୁଛୁ ତୋ ବାପା? ତୋ ବାପା କହୁଛି କଣ? କଥା କବେ।
ୟାର ଆସନ୍ତି କ୍ୟାମେରା, ଭଲ ଭଲ କ୍ୟାମେରା ଫଟୋ ଉଠେଇছে। ଏଠି ଆଇ ମାନେ ଲୁଚି ଖାଉଛି ଏଠି।
କଥା କବେ।
କିଏ ବେ ଏଟା? ମାଟା କିଏ ବେ?
ଏବେ ଗୋଟେ
ଏଠି ନାତୁଣୀ ଖୋଇ ଦଉଛି, ଖୋଇଦେଲା ଆମକୁ, ଖୋଇଦେ ତାକୁ ଟିକେ। ଇଏ ହଉଛି ଆମ ବୁଢ଼ୀ ମା। ବୁଢ଼ୀ ମା ଆପଣ ଦେଖିଥିବେ।
ଫିଙ୍ଗର ଯେମିତି ତ ଶାଶୁ ସୁକୁଟି ହେଇଛି, ସେଗୁଡ଼ା ସୁକୁଟି ହେଲା।
ଏଠି ମୋ ଶାଶୁ ମା, ମାଇଁ ଆଉ ମୋ ବୋଉ। ମୋ ବୋଉଟା ସବୁବେଳେ କାନ୍ଦୁଛି। ଆଉ ଇଏ ହେଉଛି ଏକ ଦେଖୁଥିବ ବ୍ଲାକ୍ ଡାଇମଣ୍ଡକୁ, ଆପଣ ସବୁବେଳେ ଦେଖୁଥିବେ ଏଇଟାକୁ।
ତୁ ଖାଉନୁ, ଖାଲି ବେଶୀ ଖାଇବନି, ପେଟ ଟିକେ।
ଏ ପୁରା ଥକି ଯାଇଛି, ଆଉ ଯାହା ଭିଡ଼ିଓ ବନେଇବିନି, କିଛି କରିବିନି ଆଉ। ଏବେ ତ ସମୟ 1:30 ପାଖାପାଖି ହେଲାଣି ଆଜ୍ଞା, ସବୁ କାମ ସରିଯାଇଛି। ଆଉ ଆପଣମାନେ ମଧ୍ୟ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ପୁଣି ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।